ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 23 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପ ନେବାର ଆଶଙ୍କା ରହିଛି, କିନ୍ତୁ ଏନେଇ ସଠିକ୍ ଭାବେ ଏଯାଏଁ କିଛି ଆକଳନ କରାଯାଇ ନାହିଁ। ଆସନ୍ତାକାଲି ଆଡ଼କୁ ଏନେଇ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏହା କେଉଁ ଦିଗରେ ଗତି କରିବ, ସେ ନେଇ ପାଣିପାଗ ବିଭାଗ ଅନୁଧ୍ୟାନ କରୁଛି। ବଙ୍ଗୋପସାଗରରେ ଆଗାମୀ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବା ନେଇ ସେ ସଂକେତ ଦେଇଛନ୍ତି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗାମୀ 26 କିମ୍ବା 27 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। ଏପରିକି ଏହା ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହୋଇପାରେ ବୋଲି ଅନୁମାନ କରାଯାଉଛି।
ପୁଣି ଓଡ଼ିଶା ଆଡ଼ୁ ଆସିବ କିମ୍ବା ଓଡ଼ିଶା ଆଡ଼ୁ ଟର୍ଣ୍ଣିଂ ନେଇକରି ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଆଡ଼କୁ ଟର୍ଣ୍ଣିଂ ନେବ କା, କିନ୍ତୁ ସେଟା ଜଣାପଡ଼ିବ 23-24 ତାରିଖ ଯେତେବେଳେ ଫର୍ମେସନ୍ ହେବ, ସେଇ ସମୟରେ ପାଣିପାଗର ଫ୍ୟାକ୍ଟର୍ସ କେମିତି ସପୋର୍ଟ କରୁଛି ସେ କହିହେବ। ଏଟା ବି ଯଦି ସେମିତି ଯିବ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ପର୍ଯ୍ୟାୟରେ, କାରଣ ମନସୁନ୍ ପୂର୍ବରୁ ସାଧାରଣତଃ ଏଇ ସିଷ୍ଟମ୍ ଗୁଡ଼ା ଯେଉଁ ଫର୍ମ ହୁଏ, ସେ ମନସୁନ୍ କରେଣ୍ଟକୁ ଡ୍ରାଗ୍ କରିବାକୁ ବା ଟାଣି ଆଣିବାକୁ ସହଜ ହୁଏ, ସେଟା ସ୍ଥଳଭାଗକୁ ନେଇ ଆସିଥାଏ ମନସୁନ୍ କରେଣ୍ଟ। ଏଟା ଦେଖିବାକୁ ପଡ଼ିବ ଯେତେବେଳେ କୂଳକୁ ମାନେ ତାର ଟଚ୍ କରିବ, ସେ ଇଣ୍ଟେନ୍ସିଟି ମେଣ୍ଟେନ୍ କରିକି ସେ ଭିତରକୁ ଯିବ କିମ୍ବା ଦୁର୍ବଳ ହେଇକରି ଡିପ୍ରେସନ୍ ଆକାରରେ କିଛି ଦୂର ଡିଷ୍ଟାନ୍ସ ଯିବ। ଯଦି ଯିବ ତାହେଲେ ଏଇଟା ମନସୁନ୍ ସହିତ ବି ଫେଭରେବୁଲ୍ ହେଇପାରେ ମନସୁନ୍ କରେଣ୍ଟକୁ।